ବାଲେଶ୍ୱର ଜିଲ୍ଲାର ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଅନୁଷ୍ଠିତ ହେଲା ଗଣଧାରଣା। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 6 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ। ବିଭିନ୍ନ ଦାବିକୁ ନେଇ ବାଲେଶ୍ୱର ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ପ୍ରତିବାଦ ସଭାରେ ମଞ୍ଚର ସଭାପତି ତଥା ଅବସରପ୍ରାପ୍ତ ବରିଷ୍ଠ ପ୍ରଶାସନିକ ଅଧିକାରୀ ବୈଦ୍ୟନାଥ ଷଡ଼ଙ୍ଗୀ ଅଧ୍ୟକ୍ଷତା କରିବା ସହିତ ବୟସର ଅପରାହ୍ନରେ ପହଞ୍ଚିଥିବା ବରିଷ୍ଠ ନାଗରିକମାନଙ୍କ ଦାବି ପୂରଣରେ ପ୍ରଶାସନର ଉଦାସୀନତାକୁ ତୀବ୍ର ସମାଲୋଚନା କରିଥିଲେ। ଆର୍ଥିକ ଅନଗ୍ରସର ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ମାସିକ ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କାରୁ 2000 ଟଙ୍କାକୁ ବୃଦ୍ଧି, ଅସହାୟ ବୟସ୍କ ବ୍ୟକ୍ତିଙ୍କ ଅଭିଯୋଗର ସମାଧାନ ପାଇଁ ସବ୍ ଡିଭିଜନ ସ୍ତରରେ ଆଇନ ସେବା ପ୍ରାଧିକରଣ ପକ୍ଷରୁ ପ୍ରତିଷ୍ଠିତ ଟ୍ରିବ୍ୟୁନାଲ କାର୍ଯ୍ୟକ୍ଷମ, ସମନ୍ୱିତ ବହୁମୁଖୀ ଯୋଜନା ବା ଆଇଆଇସି କାର୍ଯ୍ୟକ୍ଷମ ପାଇଁ ତୁରନ୍ତ ସ୍ଥାନ ନିରୂପଣ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବୟସ୍କ ବ୍ୟକ୍ତିଙ୍କ ଚିକିତ୍ସା ପାଇଁ ଜରାରୋଗ ୱାର୍ଡ ନିର୍ମାଣ, ରେଳଯାତ୍ରାରେ ବରିଷ୍ଠ ନାଗରିକଙ୍କ ପାଇଁ ରିହାତି ବ୍ୟବସ୍ଥାର ପୁନଃ ପ୍ରଚଳନ, ବରିଷ୍ଠ ନାଗରିକମାନଙ୍କ ସୁରକ୍ଷା ପାଇଁ ପୋଲିସ ପରିଚୟପତ୍ର ପ୍ରଦାନ ପ୍ରଭୃତି ସମ୍ପର୍କରେ ଶ୍ରୀ ଷଡ଼ଙ୍ଗୀ ଦାବି ଉପସ୍ଥାପନ କରିଥିଲେ।
ଆମର ଦାବି ଗୁଡ଼ିକୁ ତ ଆମେ ଲେଖି ରଖିଛୁ, ଦେଉଛୁ, କିନ୍ତୁ ମୁଖ୍ୟ ଦାବି ହେଲା ଆମର ବରିଷ୍ଠ ନାଗରିକ ପାଇଁ ଯେଉଁ ଗୋଟେ ସିନିୟର ସିଟିଜେନ୍ ହୋମ୍ ହେବାର କଥା, ଜମି ବହୁତ ବର୍ଷ ହେଲା ସିଲେକ୍ସନ୍ ହେଇଛି, ଇଏ ହେଇଛି, କିନ୍ତୁ ସେ କାର୍ଯ୍ୟ ଟଙ୍କା ବି ଆସିଯାଇଥିଲା, ସେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରୁନାହିଁ। That is number one. Health ସେକ୍ଟରରେ ଆମର ବରିଷ୍ଠ ନାଗରିକ ପାଇଁ ଯେଉଁ ଇଏ ସବୁ ହେବା କଥା, କ'ଣ ଜେରିଆଟିକ୍ ୱାର୍ଡ ହେବା କଥା, ଆମ ମେଡ଼ିକାଲ କଲେଜ ହେଲା କଥା ହେଲା, କିନ୍ତୁ ସେଇଟା ସେ ପର୍ଯ୍ୟନ୍ତ ଜେରିଆଟିକ୍ ୱାର୍ଡ ହେଲାନି ଏଠି। ବରିଷ୍ଠ ନାଗରିକଙ୍କ ପାଇଁ ଯେଉଁ ଗୋଟେ ସ୍ୱତନ୍ତ୍ର କ୍ୟୁ ହେବାର ଥିବା ହସ୍ପିଟାଲରେ, ଯଦିଓ ବାହାରେ ହେଇଛି, ଭିତରକୁ ଗଲାବେଳକୁ ସେମାନେ ସମସ୍ତ ସାଙ୍ଗରେ ମିଶି ଯାଉଛନ୍ତି, ସେ ବଡ଼ ଅସୁବିଧାରେ ପଡ଼ିବାକୁ ହେଉଛି, ସେ ଗୋଟିଏ ଦାବି। ଆଚ୍ଛା, ଆଉ ଗୋଟିଏ କଥା ହେଲା ରେଲୱେ କନସେସନ୍ କୋଭିଡ ପୂର୍ବରୁ ଥିଲା, ସେ ଉଠି ଯାଇଛି, ଏପର୍ଯ୍ୟନ୍ତ ରେଷ୍ଟୋର ହେଇନାହିଁ ସେଟା ଯେଉଁ ରେଲୱେରେ ସାଙ୍ଗରେ। ୟା ପରେ ଦେଖିବା କ'ଣ ହେଉଛି, କ'ଣ ସେମାନେ ଆକ୍ସନ୍ ନେଉଛନ୍ତି ନ ନେଉଛନ୍ତି, ଆମେ ଟିକେ ଦେଖି ସାରିକିରି ଆମେ ସ୍ଥିର କରିକିରି କାର୍ଯ୍ୟାନୁଷ୍ଠାନ କରିବା। ହୁଇମିଜିକାଲି ଗୋଟେ କିଛି କରିବୁ ନାହିଁ ଆମେ।
ଉପସଭାପତି ଅନ୍ତର୍ଯାମୀ ପ୍ରଧାନ ଓ ସମ୍ପାଦକ ଦାମୋଦର ନାୟକ ଏଥିରେ ବକ୍ତବ୍ୟ ପ୍ରଦାନ ସହ ମଞ୍ଚର 6 ଦଫା ଦାବି ଓ ଗଣଧାରଣାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବରିଷ୍ଠ ବ୍ୟକ୍ତିମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଆଇନ ସଠିକ ଭାବେ କାର୍ଯ୍ୟକାରୀ ହେଉନଥିବା ସମ୍ପର୍କରେ ସେମାନେ ଅଭିଯୋଗ କରିଥିଲେ।
ଯଦି ଦାବି ପୂରଣ ନ ହୁଏ ଆମେ ଅପେକ୍ଷା କରିବୁ ଏବଂ ପୁଣି ଯଦି ଦରକାର ପଡ଼େ ଧାରଣା କରିପାରୁ ନ କରିପାରୁ, କିନ୍ତୁ ଏଇଟା ଭୋଟ ବାକ୍ସ ପର୍ଯ୍ୟନ୍ତ ଯିବ। ମୁଁ ଆପଣଙ୍କୁ କହିଲି ଏଇ ଜିନିଷଟା ଭୋଟ ବାକ୍ସ ପର୍ଯ୍ୟନ୍ତ ଯିବ, ଆପଣ ତାକୁ ଯାହା ବୁଝୁଛନ୍ତି ବୁଝନ୍ତୁ। ଆମେ ଦରକାର ପଡ଼ିଲେ ସରକାରଙ୍କ ବିରୁଦ୍ଧରେ ଯିବାକୁ କେବେ ହେଲେ ପଛେଇବୁ ନାହିଁ। ବରିଷ୍ଠ ନାଗରିକ ମଞ୍ଚ କେବେ ହେଲେ ସରକାରଙ୍କ ବିପକ୍ଷରେ ଯିବା ପାଇଁ ପଛେଇବ ନାହିଁ। ଏଇଟା ହେଉଛି କଥା। କାହିଁକି ଆପଣମାନଙ୍କୁ କହୁଛୁ, ଗୋଟେ ସାଧାରଣ କଥା, ଟଙ୍କା ଥୁଆ ହେଇଛି, ଏମାନେ ଦହପଡ଼ାରେ କରିବା ପାଇଁ କହିଲେ ଘର, ପୁଣି 22 ଏକର ଜାଗା ଅକୁପାଇ କଲେ, 22 ଏକର ଜାଗାରେ ହେଇ ଗଭର୍ଣ୍ଣମେଣ୍ଟ ପରମିସନ ଆସିଲା, କିନ୍ତୁ ତାପରେ ମଧ୍ୟ ତାକୁ ନ କରିକିରି ତାକୁ ଆମକୁ ଭୂତେଇ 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 ଚାଲିଛନ୍ତି। ଇଏ ଗଲା ଗୋଟେ କଥା। ଦ୍ୱିତୀୟ କଥା, ଏଇ ଯେଉଁ ବରିଷ୍ଠ ନାଗରିକମାନଙ୍କର ଯେଉଁମାନଙ୍କର ଘରୋଇ ହିଂସା ଯେଉଁ ଅସୁବିଧା ହେଉଛି, ତା ପାଇଁ ଗୋଟେ ବିଚାର କରିବା ପାଇଁ ଗୋଟେ ଟ୍ରିବ୍ୟୁନାଲ ଥିଲା ସବ୍ କଲେକ୍ଟରଙ୍କ ପାଖରେ। ସେ ସବ୍ କଲେକ୍ଟର ଦୀର୍ଘ 3-4 ବର୍ଷ ହେଲା ଆଉ ବସୁନାହିଁ। କ'ଣ ପାଇଁ ବସୁନାହିଁ? ଏବଂ ସବୁ ଚାହିଁ ଦୁଃଖର କଥା ହେଉଛି ଯେ ଗୋଟେ ମେଡ଼ିକାଲକୁ ଜଣେ ବରିଷ୍ଠ ନାଗରିକ ମଞ୍ଚରୁ କୌଣସି ବରିଷ୍ଠ ନାଗରିକ ଯିବ, ତା ପାଇଁ ଆଉ ସେପାରେଟ୍ କିଛି ନାହିଁ। ସେପାରେଟ୍ କେବଳ ଲାଇନ୍ଟି ଅଛି, ନହେଲେ ଡାକ୍ତରଙ୍କୁ ଦେଖିବା ପାଇଁ ଆଉ ସେପାରେଟ୍ କିଛି ନାହିଁ। ତାର ବେଡ୍ ସିଷ୍ଟମରେ ବି ସେପାରେଟ୍ କିଛି ନାହିଁ। ତେଣୁ ସବୁଠି ହ୍ୟୁମିଲେଟ୍ କରାହେଉଛି ବରିଷ୍ଠ ନାଗରିକ ମଞ୍ଚରୁ। କେତେ କଥା ସହିବେ? ଆପଣଙ୍କର 2000 ଟଙ୍କା ଆମେ ଗୋଟେ ଦାବି କରିଛୁ ଯେ ବରିଷ୍ଠ ନାଗରିକ ଯେଉଁମାନେ ପାଉଛନ୍ତି ଭତ୍ତା 500, ତାଙ୍କୁ 2000 ଟଙ୍କା ଦିଅ। କ'ଣ ଏଇଟା ଗୋଟେ ଅସୁବିଧା କଥା? ପାଖ ପଡ଼ୋଶୀ ରାଜ୍ୟ ସବୁ ଦେଇସାରିଲେଣି, ଆଙ୍କ ଦେବାରେ ଅସୁବିଧା କ'ଣ ହେଉଛି? କାହିଁ ତମ ଏମ୍ଏଲ୍ଏଙ୍କର ଦରମା ବଢ଼େଇଲା ବେଳକୁ ତ ସେତେବେଳକୁ ତମକୁ କଷ୍ଟ ହେଉନି, ଯେତେବେଳେ ଏମ୍ପିର ଦରମା ବଢ଼ିବ ସେତେବେଳକୁ କଷ୍ଟ ହେଉନି। ସେମାନେ ଯାଇଛନ୍ତି ଲୋକଙ୍କ ସେବା କରିବାକୁ, ଲୋକଙ୍କ ସେବା ବଦଳରେ ତମେ ତାଙ୍କୁ ଦରମା ଦେଇକିରି ସରକାରୀ ଚାକିରିଆ ବି ରଖିଲ, ତାଙ୍କୁ ସବୁ ଫ୍ରିରେ ଦେଲ, ଇଏ ବରିଷ୍ଠ ନାଗରିକଙ୍କୁ ଦେବାର ଅସୁବିଧା କ'ଣ ଅଛି? ତେଣୁ ଏକଥା ମଧ୍ୟ ଆମେ ଲୋକଙ୍କ ପାଖକୁ ନେଇକିରି ଯିବୁ।
ପ୍ରକୃତ ହିତାଧିକାରୀ ଚୟନରେ ତ୍ରୁଟି ପାଇଁ 70 ବର୍ଷ ବୟସ ପରେ ବି ବରିଷ୍ଠ ନାଗରିକମାନେ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି ବୋଲି ଧାରଣାରେ ଅଂଶଗ୍ରହଣ କରିଥିବା ଆଞ୍ଚଳିକ ବରିଷ୍ଠ ନାଗରିକ ସଂଗଠନର କର୍ମକର୍ତ୍ତାମାନେ ଆରୋପ ଉଠାଇଥିଲେ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଞ୍ଚର 6 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକଙ୍କୁ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ମଞ୍ଚର ଉପଦେଷ୍ଟା ତଥା ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଗିରୀଶ ଚନ୍ଦ୍ର ଦାସ, ଆଇନଜୀବୀ ନିରଞ୍ଜନ ପରିଡ଼ା, ଦୀନବନ୍ଧୁ ଲେଙ୍କା, ମନମୋହନ ସେଠୀ, ରଘୁନାଥ ମହାନ୍ତି, ଚକ୍ରଧର ସେଠୀ, ମହେନ୍ଦ୍ରନାଥ ମହାପାତ୍ର, ଶରତ ବିଶ୍ୱାଳ, ଅନାମ ପଣ୍ଡା, ସୀତାରାମ ପ୍ରଧାନ, ବିଷ୍ଣୁ ମହାନ୍ତି, ଅନୁସୂୟା ନାୟକ, ଡକ୍ଟର କ୍ଷିତୀଶ୍ୱର ଦାସ, ପଦ୍ମଲୋଚନ ଦତ୍ତ, ଲକ୍ଷ୍ମୀପ୍ରିୟା ଜେନା, ବେଣୁଧର ବାରିକ, ସରସ୍ୱତୀ ପଣ୍ଡା, ବେଣୁଧର ସାହୁ, ଦିଲୀପ ଗିରି, ଶ୍ୟାମସୁନ୍ଦର ଜେନା, କଲ୍ୟାଣୀ ନନ୍ଦ, ଡକ୍ଟର ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ, ଦାମୋଦର ଦାସ ମହାପାତ୍ର, ତ୍ରିଦୀପ ନାୟକ, ବିଧାନ ରାୟ, ଲକ୍ଷ୍ମୀନାରାୟଣ ଘୋଷ, ଶରତଚନ୍ଦ୍ର ଦାସ, ପ୍ରଦୀପ ଚାଟାର୍ଜୀଙ୍କ ସମେତ ବହୁ ବରିଷ୍ଠ ନାଗରିକ ଧାରଣାସ୍ଥଳରେ ଉପସ୍ଥିତ ରହି ମଞ୍ଚର ଦାବି ସପକ୍ଷରେ ମତବ୍ୟକ୍ତ କରିଥିଲେ। ମଞ୍ଚର ଜିଲ୍ଲା ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ବେହେରାଙ୍କ ସ୍ୱାସ୍ଥ୍ୟର ଆଶୁ ଆରୋଗ୍ୟ ନେଇ ସମସ୍ତେ କାମନା କରିଥିଲେ। ଶେଷରେ ଯଶୋଦାନନ୍ଦନ ଆସ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ପୂର୍ଣ୍ଣଚନ୍ଦ୍ର ପାତ୍ର, ଶରତଚନ୍ଦ୍ର ଦଳାଇ ଓ ପୁରୁଷୋତ୍ତମ ବେହେରା ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ।